ମଣିଷର ଏହିପରି ଅନେକ ଜନଜାତି ଦୁନିଆରେ ବାସ କରନ୍ତି, ଯାହା ବିଷୟରେ ସାଧାରଣ ଜଗତର ଲୋକମାନେ ଜାଣନ୍ତି ନାହିଁ। ଯେତେବେଳେ ଆମେ ଏହି ଆଦିବାସୀଙ୍କ ମଧ୍ୟରୁ କେତେକଙ୍କ ରୀତିନୀତି, ପରମ୍ପରା ଏବଂ ସଂସ୍କୃତି ବିଷୟରେ ଜାଣିଥାଉ, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। ସେମାନଙ୍କ ବିଶ୍ୱାସ ବିଷୟରେ ଜାଣିବା ପ୍ରାୟତଃ ବିଶ୍ୱାସଯୋଗ୍ୟ ନୁହଁ। ଏହିପରି ଏକ ଜନଜାତି ହେଉଛି ୟାନୋମାମି। ୟାନୋମାମି ଜନଜାତିର ଲୋକମାନେ ନିଜର ପରିବାର ଲୋକଙ୍କର ଦେହାନ୍ତ ପରେ ସେମାନଙ୍କ ଶବକୁ ଖାଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଜନଜାତି ବିଷୟରେ। ନମସ୍କାର ବନ୍ଧୁଗଣ, ଶ୍ରାବଣ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜନଜାତିର ଲୋକମାନେ ନିଜ ଲୋକଙ୍କର ମାଂସ ଖାଇଥାନ୍ତି। ଦକ୍ଷିଣ ଆମେରିକାର ବ୍ରାଜିଲରେ ବାସ କରୁଥିବା ଏହି ଜନଜାତି ଏକ ନିଆରା ପରମ୍ପରା ଅନୁସରଣ କରିଥାନ୍ତି। ଏହି ପରମ୍ପରାକୁ ଏଣ୍ଡୋ କାନିବାଲିଜିମ୍ କୁହାଯାଇଥାଏ। ଦି ଗାର୍ଡିଆନର ଖବର ଅନୁଯାୟୀ, ବ୍ରାଜିଲ ଏବଂ ଭେନେଜୁଏଲାରେ ମିଳିଥିବା ଏହି ଜନଜାତି ୟାନାମ ଏବଂ ସିନେମା ନାମରେ ମଧ୍ୟ ଜଣାଶୁଣା। ଆଧୁନିକୀକରଣ ଏବଂ ପାଶ୍ଚାତ୍ୟକରଣ ଏହି ଜନଜାତି ଉପରେ କୌଣସି ପ୍ରଭାବ ପକାଏ ନାହିଁ। ସେମାନଙ୍କୁ କେବଳ ନିଜର ସଂସ୍କୃତି ଏବଂ ପରମ୍ପରା ଅନୁସରଣ କରିବାକୁ ପଡ଼ିଥାଏ। ଏହାର ପରମ୍ପରାରେ ଏହି ଜନଜାତି ବାହାର ଲୋକଙ୍କର ହସ୍ତକ୍ଷେପକୁ ପସନ୍ଦ କରନ୍ତି ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଏଠାରେ କେହି ମରିଯାଏ, ସେମାନେ ତାଙ୍କୁ ଅତି ଭୟଙ୍କର ଉପାୟରେ ଶବଦାହ କରିଥାନ୍ତି। କେହି ମରିଯିବା ପରେ ଘରର ସମସ୍ତ ଲୋକ ଏକତ୍ରିତ ହୋଇ ମୃତ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଜାଳି ଖାଇଥାନ୍ତି। ମୃତ ଶରୀରକୁ ଜାଳିବା ପରେ ସର୍ବପ୍ରଥମେ ଏହି ଲୋକମାନେ ସେମାନଙ୍କର ମୁହଁ ରଙ୍ଗ କରିଥାନ୍ତି। ଏହାପରେ ସମସ୍ତ ଲୋକ ଏକତ୍ର ଶବ ବସି ଖାଇଥାନ୍ତି। ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ଏହି ଲୋକମାନେ ଗୀତ ଗାଇ କାନ୍ଦନ୍ତି ଏବଂ ସେମାନଙ୍କର ଦୁଃଖ ପ୍ରକାଶ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।